ବର୍ତ୍ତମାନ ଫରେଷ୍ଟ ପାର୍କ ବୁଢ଼ା ବୁଢ଼ୀ ଆଉ ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ କରିବାକୁ ଯାଉନାହାନ୍ତି। କାହିଁକିନା ଯେଉଁ ଭଳିଆ ସେଠି କପୁଲ ମାନେ ଲଭର୍ସ ମାନେ ବସୁଛନ୍ତି, ଆଖି ମୁଜିଦେବ ସେଠି। ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ ବୃଦ୍ଧମାନେ ଯେଉଁ ଯାଉଛନ୍ତି, ବୃଦ୍ଧ ବୁଢ଼ାମାନେ ମର୍ଣ୍ଣିଂ ୱାକ୍ କରିବାକୁ ଯାଉଛନ୍ତି, ସେମାନେ ଆଉ ଯିବେନି। ତୁମେ ଲଭର୍ସ ପଏଣ୍ଟ ବଢ଼େଇଦେଲ, ଲଭର୍ସ ମାନେ ସେଠି ବସିବେ, ବୁଢ଼ା ବୁଢ଼ୀ ଆଉ ଯିବେନି ମର୍ଣ୍ଣିଂ ୱାକ୍ କରିବା ପାଇଁ, ଇଭିନିଂ ୱାକ୍ କରିବାକୁ ଯିବେନି, କି ଫ୍ୟାମିଲି ତାଙ୍କ ଛୁଆକୁ ଧରିକି ଯିବେନି। ଛୁଆମାନେ, ଲଭର୍ସ ମାନେ ଲଭର୍ସ ପଏଣ୍ଟରେ, ସମୁଦ୍ର କୂଳରେ, ପାର୍କରେ ଏରା ସବୁ ହେଇଯିବ। ଇନ୍ଦିରା ପାର୍କରେ କ'ଣ ପୋଲିସ ହେଉନି? ଫରେଷ୍ଟ ପାର୍କରେ ପୋଲିସ ହେଉନି? ଆପଣ ଟିକେ ସେଠିକି ଯାଉନାହାନ୍ତି ନିଜେ? ଆପଣ ନିଜେ ଆପଣଙ୍କ ଛୁଆଙ୍କୁ ଧରିକି ଯାଆନ୍ତୁ ଉପମୁଖ୍ୟମନ୍ତ୍ରୀ, ଦେଖିବେ ସେ ପାର୍କ ଭିତରେ କ'ଣ ହେଉଛି। ଆପଣ ମର୍ଣ୍ଣିଂ ୱାକ୍ କରିବାକୁ ଯାଆନ୍ତୁ ଫରେଷ୍ଟ ପାର୍କ ଦିଓଳି, ଇଭିନିଂ ୱାକ୍ କରିବାକୁ ଯାଆନ୍ତୁ, ଦେଖିବେ। ଆପଣଙ୍କ ପିଲା ଛୁଆକୁ ଧରିକି ଯାଆନ୍ତୁ, ସେଠି ଲଭର୍ସ ମାନେ କିଭଳି ଅସଂଯତ ଅବସ୍ଥାରେ ବସୁଛନ୍ତି, ଯାହାଫଳରେ ସେଠି ଆମେ ଆମ ଛୁଆ ପିଲାଙ୍କୁ ଧରିକି ଯିବାକୁ ଲାଜ ମାଡ଼ୁଛି। ପଇସା ଦେଇ ଗୋଟେ ପୋଲିସଟେ 50,000 ଦରମା ପାଇବ, ସେ ଲଭର୍ସ ପଏଣ୍ଟ ଜଗିବ, କି ଲଜ୍ଜାଜନକ କଥା! ତମେ ବୁଦ୍ଧି ଯେଉଁ ନିଶା ହେଉଛି ବର୍ତ୍ତମାନ, ଯେଉଁ 5 ବର୍ଷ ଝିଅ ରେପ୍ ହେଉଛି, ସେତେବେଳେ ତାକୁ କ'ଣ ଜାଣି ଶୁଣି ଜଣେ ରେପ୍ କରୁଛି ନିଶାସକ୍ତ ଅବସ୍ଥାରେ? ଆର ସରକାର ତ ଗଳି କନ୍ଦିରେ ନିଶା କରିଦେଲା, ପିଲାମାନେ ନିଶାରେ ଗଲେ। ଏ ସରକାର କ'ଣ ଲଭର୍ସ ବଢ଼େଇବେ? ମାନେ BF GF ବଢ଼େଇବା ପାଇଁ ଏଇଟା ଗୋଟେ ତାଙ୍କର ଗୋଟେ ନିୟମ କଲେ, ଗୋଟେ ଏଭଳି ଜିନିଷ କଲେ। ଏଇଟା ବୁଦ୍ଧିଜୀବୀ ମାନେ ହସୁଛନ୍ତି, କାହିଁକିନା ଏମାନେ ଗୋଟେ ମହିଳାକୁ ସୁରକ୍ଷା ଦେଇପାରୁନି, ଯେଉଁଟାକି ଆମେରିକାରେ ପଡ଼ିଲାଣି କଥା। ମହାତ୍ମା ଗାନ୍ଧୀ ଯେମିତି କହିଥିଲେ ଯେ ଭାରତ ସ୍ୱାଧୀନ ବୋଲି ଜାଣିବ କେମିତି? ଯେଉଁଦିନ ରାତି 12ଟାରେ ଗୋଟେ ମହିଳା ଏକାକୀ ଯାଉଛି। ଏକାକୀ ଓଡ଼ିଶାରେ ଯାଇପାରୁଛନ୍ତି କି ମହିଳା? ଦେଖନ୍ତୁ, ନିର୍ଭୟା କେସ୍ରେ ସେ ରାତିରେ ବୟଫ୍ରେଣ୍ଡ ସହିତ ଯାଉଥିଲା, ତାକୁ ଗଣଦୁଷ୍କର୍ମ କରାଗଲା। ଆଉ ଗୋଟେ ଝିଅ ସ୍କୁଟିରେ ଯାଉଥିଲା ହାଇଦ୍ରାବାଦରେ ନା, ତାକୁ ଗଣଦୁଷ୍କର୍ମ କଲା, ଏନକାଉଣ୍ଟର କରାଗଲା। ଗୋଟେ ମେଡ଼ିକାଲ ଭିତରେ ଗୋଟେ ଡାକ୍ତରକୁ କଲିକତାରେ ଯେତେବେଳେ ଧର୍ଷଣ କରାଗଲା, ସେ କ'ଣ ନିଜ ଚାକିରି ଜାଗାରେ ସୁରକ୍ଷିତ କି? ଗୋଟେ 5 ବର୍ଷ ଝିଅ ପରୀ ବା ଅନୁଗୁଳରେ ଏବେ 5 ବର୍ଷ ଗୋଟେ ଝିଅ ଯେଉଁ ରେପ୍ ହେଇଛି, ଯେତେବେଳେ ସେ ଜାଣିନି ଦୁନିଆ କ'ଣ, ମାଟିରେ ଭୂଇଁରେ ଖେଳିବା ସମୟରେ ସେ ସେତେବେଳେ ରେପ୍ ହେଉଛି, ସେ କ'ଣ ସୁରକ୍ଷିତ କି? ଯେଉଁ ସ୍କୁଲରେ, ଆଦିବାସୀ ସ୍କୁଲରେ ଅଷ୍ଟମ ଶ୍ରେଣୀର ଝିଅ ପ୍ରେଗନେନ୍ସି ହେବା, ନିଜେ ଗୋଟେ ଫେସ୍ କରିଲେ, ଯେତେବେଳେ ଆସୁଛି ଜଣେ ତାକୁ ରେପ୍ କରିବାକୁ, ତାକୁ କେମିତି ସେଠି ଫେରେଇ ପାରିପାରିବ? କେମିତି କରାଠି ଦ୍ୱାରା କି ଜୁଡ଼ୋ ଦ୍ୱାରା ବା ଆଜିକାଲି ସ୍ପ୍ରେ ଦ୍ୱାରା ବହୁତ ଜିନିଷ ଅଛି, କେମିତି ତାକୁ ସେଫଲି ଆତ୍ମକୌଶଳ ଦ୍ୱାରା କେମିତି ଗୋଟେ ପିଲା ପାଖରୁ ସେ ସେଫଲି ବଞ୍ଚିପାରିବ, ତାକୁ ଶିଖଉନ ସ୍କୁଲ ମାନଙ୍କରେ ପଇସା ଦେଇ। ଗୋଟେ ପୋଲିସଟେ 50,000 ଦରମା ପାଇବ, ସେ ଲଭର୍ସ ପଏଣ୍ଟ ଜଗିବ, କି ଲଜ୍ଜାଜନକ କଥା! ତମେ ବୁଦ୍ଧିଜୀବୀମାନଙ୍କ ସହିତ ଆଲୋଚନା ପର୍ଯ୍ୟନ୍ତ ସ୍କୁଲ ମାନଙ୍କରେ ଝିଅମାନଙ୍କୁ ଶିକ୍ଷା ଦେଉନ, କିଭଳି ସେ ନିଜେ ଗୋଟେ ପୁରୁଷ ବନ୍ଧୁଠାରୁ ବା ଗୋଟେ କ୍ରିମିନାଲଠୁ ସେ ବଞ୍ଚିବ, ରକ୍ଷା ପାଇବ। କିମ୍ବା ଆଜିକାଲି ଯେଉଁ ପୁଅମାନେ ଯେଉଁ ଭୁଲ କାମ କରୁଛନ୍ତି, ତାଙ୍କୁ ଆଧ୍ୟାତ୍ମିକ ମାର୍ଗରେ ଗୋଟେ କ୍ଲାସ୍ ସବଜେକ୍ଟ କରାଯାଉନି? ପିଲାମାନେ ପାଠ ପଢ଼ିବେ, ପିଲାମାନେ ଭୁଲ କାମ କରିବେନି। ଯେଉଁ ନିଶା ହେଉଛି ବର୍ତ୍ତମାନ, ଯେଉଁ 5 ବର୍ଷ ଝିଅ ରେପ୍ ହେଉଛି, ସେତେବେଳେ ତାକୁ କ'ଣ ଜାଣି ଶୁଣି ଜଣେ ରେପ୍ କରୁଛି ନିଶାସକ୍ତ ଅବସ୍ଥାରେ? ଆର ସରକାର ତ ଗଳି କନ୍ଦିରେ ନିଶା କରିଦେଲା, ପିଲାମାନେ ନିଶାରେ ଗଲେ। ଏ ସରକାର କ'ଣ ଲଭର୍ସ ବଢ଼େଇବେ? ମାନେ BF GF ବଢ଼େଇବା ପାଇଁ ଏଇଟା ଗୋଟେ ତାଙ୍କର ଗୋଟେ ନିୟମ କଲେ। ଗୋଟେ ମହିଳାକୁ ତ ପ୍ରୋଟେକ୍ସନ୍ ଦେଇପାରୁନ, ଗୋଟେ କର୍ମଜୀବୀ ମହିଳାମାନଙ୍କୁ ପ୍ରୋଟେକ୍ସନ୍ ଦେଇପାରୁନ, ସ୍କୁଲରେ ପଢ଼ିବା ଝିଅକୁ ପ୍ରୋଟେକ୍ସନ୍ ଦେଇପାରୁନ, ଚାକିରି କରୁଥିବା ଜାଗାରେ ଝିଅମାନେ, ସ୍ତ୍ରୀ ଲୋକମାନେ ସେଫ୍ ନୁହନ୍ତି, ସ୍କୁଲରେ ସେଫ୍ ନୁହନ୍ତି, କଲେଜରେ ସେଫ୍ ନୁହନ୍ତି, ଲଭର୍ସ ପଏଣ୍ଟରେ ସେଫ୍ କରିବା ପାଇଁ କହୁଛନ୍ତି। ଏସବୁ ହୀନମାନ୍ୟତା ସୋଚ କେମିତି ମୁଣ୍ଡରେ ଆସୁଛି? ତେଣୁ ସ୍କୁଲ ମାନଙ୍କରେ ପିଲାମାନଙ୍କୁ ଯେଉଁ ପଇସାଟା ଏପଟେ ଖର୍ଚ୍ଚ ହେଉଛି, ସେଇଟା ସ୍କୁଲରେ ପିଲାମାନଙ୍କୁ ଗୋଟେ ସବଜେକ୍ଟ କରାଯାଉ, ଝିଅମାନଙ୍କ ପାଇଁ, ପୁଅମାନଙ୍କ ପାଇଁ। ଆଧ୍ୟାତ୍ମିକ ମାର୍ଗରେ ପିଲାମାନେ କେମିତି ଠିକ୍ ବାଟକୁ ଆସିବେ, ନିଶାରୁ କେମିତି ଦୂରରେ ରହିବେ, ଭୁଲ କାମରୁ କେମିତି ନିବୃତ୍ତ ରହିବେ, ତା ପାଇଁ ଗୋଟେ କ୍ଲାସ୍ କରାଯାଉ, ଟିଚିଂ ଦିଆଯାଉ। ଏଭଳି ଜିନିଷ କଲେ ଏଇଟା ବୁଦ୍ଧିଜୀବୀ ମାନେ ହସୁଛନ୍ତି, କାହିଁକିନା ଏମାନେ ଗୋଟେ ମହିଳାକୁ ସୁରକ୍ଷା ଦେଇପାରୁନି, ଯେଉଁଟାକି ଆମେରିକାରେ ପଡ଼ିଲାଣି କଥା ଯେ ଓଡ଼ିଶାରେ ମହିଳା। ଏଇ ହୀନ ମାନ୍ୟତା ନିୟମ ତ କେମିତି ଆସୁଛି ଯେ ଗୋଟେ ପୋଲିସ ଜଗିବ ଇଏ? କାହିଁକି ତୁମେ ଯାଉନ ଫରେଷ୍ଟ ପାର୍କକୁ ଯାଅ? ବର୍ତ୍ତମାନ ଫରେଷ୍ଟ ପାର୍କ ବୁଢ଼ା ବୁଢ଼ୀ ଆଉ ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ କରିବାକୁ ଯାଉନାହାନ୍ତି, କାହିଁକିନା ଯେଉଁ ଭଳିଆ ସେଠି କପୁଲ ମାନେ ଲଭର୍ସ ମାନେ ବସୁଛନ୍ତି, ଆଖି ମୁଜିଦେବ ସେଠି। ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ ବୃଦ୍ଧମାନେ ଯେଉଁ ଯାଉଛନ୍ତି, ବୃଦ୍ଧ ବୁଢ଼ାମାନେ ମର୍ଣ୍ଣିଂ ୱାକ୍ କରିବାକୁ ଯାଉଛନ୍ତି, ସେମାନେ ଆଉ ଯିବେନି। ତୁମେ ଲଭର୍ସ ପଏଣ୍ଟ ବଢ଼େଇଦେଲ, ଲଭର୍ସ ମାନେ ସେଠି ବସିବେ, ବୁଢ଼ା ବୁଢ଼ୀ ଆଉ ଯିବେନି ମର୍ଣ୍ଣିଂ ୱାକ୍ କରିବା ପାଇଁ, ଇଭିନିଂ ୱାକ୍ କରିବାକୁ ଯିବେନି, କି ଫ୍ୟାମିଲି ତାଙ୍କ ଛୁଆକୁ ଧରିକି ଯିବେନି। ଛୁଆମାନେ କ'ଣ ଶିକ୍ଷା ସେଠି ପାଇବେ? ଲଭର୍ସ ପଏଣ୍ଟରେ ଏଇଟା we କରିଦେବେ। ଲଭର୍ସ ମାନେ ଲଭର୍ସ ପଏଣ୍ଟରେ, ସମୁଦ୍ର କୂଳରେ, ପାର୍କରେ ଏରା ସବୁ ହେଇଯିବ। ଇନ୍ଦିରା ପାର୍କରେ କ'ଣ ପୋଲିସ ହେଉନି? ଫରେଷ୍ଟ ପାର୍କରେ ପୋଲିସ ହେଉନି? ଆପଣ ଟିକେ ସେଠିକି ଯାଉନାହାନ୍ତି ନିଜେ? ଆପଣ ନିଜେ ଆପଣଙ୍କ ଛୁଆଙ୍କୁ ଧରିକି ଯାଆନ୍ତୁ ଉପମୁଖ୍ୟମନ୍ତ୍ରୀ, ଦେଖିବେ ସେ ପାର୍କ ଭିତରେ କ'ଣ ହେଉଛି।
ଆପଣ ମର୍ଣ୍ଣିଂ ୱାକ୍ କରିବାକୁ ଯାଆନ୍ତୁ ଫରେଷ୍ଟ ପାର୍କ ଦିଓଳି, ଇଭିନିଂ ୱାକ୍ କରିବାକୁ ଯାଆନ୍ତୁ, ଦେଖିବେ। ଆପଣଙ୍କ ପିଲା ଛୁଆକୁ ଧରିକି ଯାଆନ୍ତୁ, ସେଠି ଲଭର୍ସ ମାନେ କିଭଳି ଅସଂଯତ ଅବସ୍ଥାରେ ବସୁଛନ୍ତି, ଯାହାଫଳରେ ସେଠି ଆମେ ଆମ ଛୁଆ ପିଲାଙ୍କୁ ଧରିକି ଯିବାକୁ ଲାଜ ମାଡ଼ୁଛି। ତେଣୁ ଛୁଆମାନେ।